ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ବାର ମଙ୍ଗଳବାର ଆଉ ଆମେ ଆପଣମାନଙ୍କୁ ଆଜି ଆମ ଗାଁର ଟୁର୍ କରେଇବୁ। ବାବୁ, ମୁଁ, ମାମା ଆଉ ଗୁଗୁ ଯାଇଥିଲୁ। ଗାଁ ମୋର ବହୁତ ଛୋଟ, କିନ୍ତୁ ଭିଡ଼ିଓ ପ୍ରାୟ 20 ମିନିଟ୍ର ହେଇଗଲା, ତ ଆପଣମାନଙ୍କୁ ସେଥିପାଇଁ ଦୁଇଟା ପାର୍ଟରେ ମୁଁ ଦେଖିବାକୁ ଚାହିଁବି, କାହିଁକିନା ଏତେ ବଡ଼ ଭିଡ଼ିଓ ତ ଅପଲୋଡ଼ ହେଇପାରିବନି। ଯଦି ବି ହେବ, ଆପଣମାନେ ଦେଖିଲା ବେଳେ ବୋର୍ ହେଇଯିବେ। ସେଥିପାଇଁ ବୋଲି ଦୁଇଟା ପାର୍ଟରେ ମୁଁ ଡିଭାଇଡ଼ କରିଦେବି। ଯେଉଁଟା ଆଜି ଯିବ ସେଇଟା ହେବ ଆଜି ପାର୍ଟ 1, ଆଉ ଯେଉଁଟା ଯିବ କାଲି ସେଇଟା ହେବ ପାର୍ଟ 2। ତ ନିହାତି ଭାବରେ ମୋତେ ଜଣେଇବେ କି ଗାଁ ଟୁର୍ଟା ଆମର କେମିତି ଲାଗିବ, ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଯାଉଛେ ଆମ ଗାଁ ଭିତରକୁ। ଗାଁର ଏଇଟା ଏଣ୍ଟ୍ରାନ୍ସଟା ଆଉ ଏଇଠୁ ହିଁ ଷ୍ଟାର୍ଟ ହେଇଥାଏ। ଏଇଟା ଆମେ ମୁନିଗୁଡ଼ା ପଟୁ ଯଦି ଆସୁଛେ, ତାହେଲେ ଏଇଟା ପ୍ରଥମେ ପଡ଼ିବ। ତ ଦେଖନ୍ତୁ, ଆମେ ଏବେ ଗାଁ ଭିତରେ ଏଣ୍ଟ୍ରି କଲେ। ଏଇଟା ଏପଟ ସାଇଡ଼୍ରେ ଗୋଟେ ସାହି ଅଛି, ତା ନାଁ ହେଉଛି ତେଲିମୁଣ୍ଡା, ଆଉ ତେଲିମୁଣ୍ଡା ବୋଲି କୁହନ୍ତି ଏ ସାହିଟିକୁ। ତ ଦେଖନ୍ତୁ, ଏଇଠୁ ଆମେ ଆଗକୁ ଗଲା ପରେ ଇଏ ହେଉଛି ଗୋଟେ ସାହି, ଯେଉଁଟାକି ଆଦର୍ଶପଡ଼ା ବୋଲି କୁହନ୍ତି। ଆଉ ଏଇଥିରେ ଆମର ଏଇଠିର ଲୋକ କ'ଣ ନେଚର୍କୁ ବହୁତ ଭଲ ପାଆନ୍ତି। ଗଛପତ୍ର ଅଧିକ ଅଛି ସମସ୍ତଙ୍କର। ଆପଣ ଦେଖିପାରୁଥିବେ, ଘରେ ଘରେ ଗଛ ଲଗାନ୍ତି ସମସ୍ତେ ଆଉ ନେଚର୍କୁ ବହୁତ ଭଲ ପାଆନ୍ତି ଏପଟେ, ଯେଉଁଥିପାଇଁ କି କନ୍ଧମାଳଟା ଥଣ୍ଡା ଏରିଆ। ଆଉ ଗଛ ଫଛ ବୋଧେ ଏବେ ବି ଟିକେ କଟାକଟି କରୁଛନ୍ତି, କିନ୍ତୁ ଆଗ ବିଲକୁଲ ବି ସେମିତି ନଥିଲା। ଆଉ ଏବେ ବି ବହୁତ ଥଣ୍ଡା ଏରିଆ। ଆଉ ଥଣ୍ଡା ଦିନରେ ଆସିଲେ ହିଁ ଆପଣ ଜାଣିପାରିବେ, କେତେବେଳେ ଆସନ୍ତୁ ବୁଲିବା ପାଇଁ ବୋଲି। ତ ଆମେ କଥାବାର୍ତ୍ତାରେ ଏବେ ଆମେ ହାଟପଦା ବୋଲି ଗୋଟେ ସାହିରେ ପହଞ୍ଚି ଆସିଛୁ, ଯେଉଁଟାକି ହାଟପଦା ମାନେ କ'ଣ ତ ସାପ୍ତାହିକ ହାଟ ଯେଉଁ ହୁଏ ଛୋଟ ଛୋଟ ଗାଁମାନଙ୍କୁ, ତ ସେମିତି ଆମ ଗାଁରେ ବି ହୁଏ। ଆଉ ସେଇ ସାପ୍ତାହିକ ହାଟ ଯେଉଁଠି ହୁଏ, ସେଇଟାକୁ କୁହାଯାଏ ହାଟପଦା। ଆମେ ସେଇଠୁ ପହଞ୍ଚି ଆସିଲେଣି। ଆଉ ଇଏ ହେଉଛି ଏବେ ନୂଆରେ ହେଇଛି ଏ ବସଷ୍ଟାଣ୍ଡଟା। ପ୍ରଥମେ ଆମ ଘର ପାଖରେ ହିଁ ବସଷ୍ଟାଣ୍ଡ ଥିଲା, କିନ୍ତୁ ଇଏ ହେଉଛି ଏବେ ନୂଆରେ ହେଇଛି ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଯେଉଁଟାକୁ କୁହନ୍ତି। ଆଉ ଏପଟ ସାଇଡ଼୍ରେ ଏଇଟା ହେଉଛି ପଶୁ ଚିକିତ୍ସାଳୟ, ଯେଉଁଟାକି ଭେଟନାରୀ। ଆଉ ତାପରେ ଏଇଠି ଗୋଟେ ଛୋଟ ମନ୍ଦିରଟେ ଅଛି, ମାଆଙ୍କ ମନ୍ଦିର। ଆଉ ଇଏ ହେଉଛି ହାଟପଦା। ଦେଖନ୍ତୁ, ଏମିତି ସାଇଡ଼୍ରେ ସବୁ। ଏଇଟା ପ୍ରାୟ ଆମେ ଖରାବେଳ ସମୟରେ ଯାଇଥିଲୁ, ସେଥିପାଇଁ କିଛି ସୁନସାନ ଅଛି ଏ ଜାଗା। ସୋମବାର ଦିନ ଆମର ଏଇଠି ହାଟ ହେଇଥାଏ ଆଉ ଯେତିକି ବି ଛୋଟ ଛୋଟ ଗାଁ ଆମ ଗାଁ ଚାରିପାଖରେ ଅଛି, ସେଇଠୁ ସମସ୍ତେ ଆସନ୍ତି ଏଇଠି ହାଟ କରିବା ପାଇଁ ବୋଲି ଆଉ ହାଟରେ କିଣାବିକା କରନ୍ତି। ଇଏ ହେଉଛି ସେ ଜାଗା, ଜନଜାତି ହାଟ। ଆଉ ତା ଟିକେ ଆଗକୁ ଗଲେ ଆମେ ଦେଖିବାକୁ ପାଇବା ଗୋଟେ ସାହିଟେ ଅଛି ସାଇଡ଼୍ରେ, ଆଉ ତା ସାଇଡ଼୍ରେ ଅଛି ଆମର ତୁମୁଡ଼ିବନ୍ଧ ଥାନା। ଥାନା ସାଇଡ଼୍ରେ ଅଛି ଗୋଟେ ଛୋଟ ନାଳଟେ, ଯେଉଁଟାକି ଏବେ ବି କାମରେ ଅଛି, କାମ ଚାଲିଛି ଏବେ। କିଛି ବୋଧେ ତାର ଖରାପ ଅଛି, ସେଥିପାଇଁ କରୁଛନ୍ତି କାମ। ମୁଁ ତ ବହୁତ ଦିନ ପରେ ଆସିଲି, ମୁଁ ଜାଣିନି ଏ ବିଷୟରେ। ତାପରେ ଦେଖନ୍ତୁ, ଇଏ ହେଉଛି ଆମେ ଏଇଟା ହାଟପଦା ଛାଡ଼ି ସାରିଲା ପରେ ଏଇଟା ମାର୍କେଟ ଆମେ ଏଣ୍ଟ୍ରି କଲେ। ତ ମାର୍କେଟ ପଶୁ ପଶୁ ଆମକୁ ଦେଖିବାକୁ ମିଳୁଛି ଆମର ଏଇଠି ବ୍ଲକ୍ ଅଫିସ୍ ଅଛି। ତ ଇଏ ହେଉଛି ବ୍ଲକ୍ ଅଫିସ୍। ଆଉ ଏପଟ ସାଇଡ଼୍ରେ ଅଛି ଆମର ଏବେ ନୂଆରେ ହେଇଛି କୋର୍ଟଟା, ଅଦାଲତ ଯେଉଁଟା। ଆଉ ଏଇଠି ସବୁ ଯେହେତୁ ଦୋକାନ ହେଇଯାଇଛି, ମୁଁ ଠିକ୍ସେ ଦେଖେଇ ପାରିଲିନି, ତଥାପି କିଛି କିଛି ଦେଖାଯାଉଛି। ସେଇଟା ହେଉଛି କୋର୍ଟ। ଆଉ ଏଇଟା ହେଉଛି ଷ୍ଟାର୍ଟ ହେଇଗଲା ତୁମୁଡ଼ିବନ୍ଧ ମାର୍କେଟ। ଖରାବେଳେ ଯେହେତୁ ଯାଇଥିଲୁ, ପୁରା ସୁନସାନ ଅଛି, ଅଧିକ ଲୋକ ନାହାନ୍ତି। ୟା ପୂର୍ବରୁ ଯଦି ଆମେ ଯାଇଥାନ୍ତୁ, ତାହେଲେ ଭଲ ଲୋକ ଦେଖେଇ ପାରିଥାନ୍ତି ମୁଁ ଆପଣମାନଙ୍କୁ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ହୋଟେଲ ସବୁ ଏପଟ ସାଇଡ଼୍ରେ। ଏଇଟା ହେଉଛି ବାପାଙ୍କ ଦୋକାନ, ଦାଦାଙ୍କ ହୋଟେଲ। ତାପରେ ଆମର ସବୁ ଲାଇନରେ ଯେତିକି ଅଛି। ଏଇଟା ହେଉଛି ସାହି ଗୋଟେ। ଏ ସାହି ଭିତରେ ତିନୋଟି ସାହି ଅଛି, ବସ୍ତି ଯେଉଁଟାକୁ କୁହାଯାଏ, ତିନିଟା ସାହି। ଆଉ ଇଏ ହେଉଛି ଆମ ମାର୍କେଟ, ସବୁ ଦୋକାନ ଅଛି ଏଇଠି। ଆଗକୁ ଆମର ଲଜ୍ ଅଛି। ଏଇଟା ହେଉଛି SBI bank. ଆଗକୁ ଗଲେ ଅଛି ଲଜ୍ ଆଉ କିଛି ଲୁଗା ଦୋକାନ ଅଛି, ଯେଉଁଟା ଡ୍ରେସ୍ ସପ୍ ସବୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଦୋକାନ, ତାପରେ ଆଉ ଗୋଟେ ଦୋକାନ ଅଛି ପାଖକୁ ଲାଗିକି। ତାପରେ ଅଛି ଲଜ୍ ଆଉ ରେଷ୍ଟୁରାଣ୍ଟଟା ଡିଲିସିୟସ୍ ବୋଲି। ଏଥିରେ ବହୁତ ଗହଳି ଥିଲେ, ସେଥିପାଇଁ ମୁଁ ଆଉ ଜଗନ୍ନାଥ ମନ୍ଦିର ଦେଖେଇ ପାରିଲିନି। କିନ୍ତୁ କେତେବେଳେ ନିହାତି ଭାବରେ ସେଇଟାକୁ ଅଲଗା ଆଉ ଗୋଟେ ଯେଉଁ ଜାଲେଶପଟା ବୋଲି ଅଛି, ସେ ଜାଲେଶପଟା ଆଉ ଜଗନ୍ନାଥ ମନ୍ଦିର ଦୁଇଟା ଯାକ ଆପଣଙ୍କୁ ଟୁର୍ କରେଇବି। ଆଉ ତ ଆମେ ଏବେ ଚାଲିଲେ। ଏଇଟା ଗୋଟେ ଛୋଟ ମନ୍ଦିର ଏଇଠି ଅଛି ଆମର, ଶନି ମନ୍ଦିର, ଯେଉଁଟାକି ପ୍ରଥମେ ମାଉସୀ ମା ମନ୍ଦିର ହେଉଥିଲା, ଆଉ ଏପଟ ସାଇଡ଼୍ ଏବେ ଅଛି ଶନି ମନ୍ଦିର। ଏଇଠୁ ଆମର ଷ୍ଟାର୍ଟ ହେଇଗଲା PWD ବଙ୍ଗଳା ଯେଉଁଟା। ତାପରେ ସାଇଡ଼୍ରେ ଅଛି, ହଁ, ସାଇଡ଼୍ରେ ଅଛି ଆମର ଗୋଟେ ଠାକୁରାଣୀ ମନ୍ଦିର। ଆଉ ଏପଟ ସାଇଡ଼୍ରେ ଅଛି ଆମର, ଏଇଟା ହେଉଛି ଠାକୁରାଣୀ ମନ୍ଦିର। ତାପରେ ଏପଟ ସାଇଡ଼୍ରେ ରହିଗଲା ଆମର ତହସିଲ ଅଫିସ୍ ପ୍ଲସ୍ ଶିଶୁ ମନ୍ଦିର ରହିଗଲା।
ଆଉ ତାପରେ ଆଗକୁ ରହିଲା ହାଇସ୍କୁଲଟା। ଆମ ବ୍ଲକର ଏଇଟା ସବୁଠୁ ବଡ଼ ହାଇସ୍କୁଲ। ଆମ ଗାଁ ପ୍ଲସ୍ ପାଖ ଦୂରର ଯେଉଁମାନେ ଭଲ ଏଜୁକେସନ୍ ଚାହାନ୍ତି, ସେମାନେ ଏଇଠି ଆସିକି ପଢ଼ନ୍ତି। ତ ତାପରେ ଚାଲନ୍ତୁ, କିନ୍ତୁ ମୁଁ ଏଇଠି ପଢ଼ିନି, ମୁଁ ଏଇ ହାଇସ୍କୁଲରେ ପଢ଼ିନି। ଆଉ ତାପରେ ଆମେ ଏବେ ଯିବା ଛକକୁ। ଛକ ମାନେ ଯେଉଁଟାକି ଆମର କୁହାଯାଏ ମେଡ଼ିକାଲ ଛକ କୁହନ୍ତି ଆମର ଏଇଠି। ତାପରେ ରାମପୁର ଯିବା ପାଇଁ ବି ସେଇଟା ରୋଡ଼ କ୍ରସ୍, ମାନେ ଛକଟା, ତା ପାଇଁ ରାମପୁର ରୋଡ଼ ବି କୁହନ୍ତି ତାକୁ, ରାମପୁର ଛକ, ସରି, ରାମପୁର ଛକ ବି କୁହନ୍ତି। ଆଉ ଇଏ ହେଉଛି ଆମର ବନ ବିଭାଗ ଫରେଷ୍ଟ ଅଫିସଟା। ଆଉ ଏପଟ ସାଇଡ଼୍ରେ ଅଛି ଆମର ଦମକଳ କେନ୍ଦ୍ର, ଦେଖନ୍ତୁ। ୟା ଆଗକୁ ଗଲେ ସେ ଯେଉଁ ଛକଟା ମୁଁ କହୁଥିଲି, ଯେଉଁଟା ମେଡ଼ିକାଲ ଛକ, ସେଇଟା ଅଛି। ଆଉ ଆଗକୁ ହସ୍ପିଟାଲ ଅଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି ହିଁ ଭିଡ଼ିଓ, କାହିଁକିନା କ୍ଲିପ୍ଟା ବହୁତ ବଡ଼ ହେଇଯାଉଛି, ସେଥିପାଇଁ ବୋଲି ଆଜିର ଭିଡ଼ିଓକୁ ଆମେ ଏଇଠି ହିଁ ସାରିବା। ଆଉ ପାର୍ଟ 2ଟା ମୁଁ କାଲି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ କ'ଣ କ'ଣ ଅଛି, ପାର୍ଟ 2 ବହୁତ ଇଣ୍ଟରେଷ୍ଟିଂ ଅଛି। ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆଉ କାଲିର ଭିଡ଼ିଓଟି ଦେଖିବା ପାଇଁ ଯେମିତି ନ ଭୁଲନ୍ତି, କାହିଁକିନା ସେଥିରେ ଅଛି ମୋର କଲେଜ, ମୁଁ କେଉଁଠି ପଢ଼ିଥିଲି, ତାପରେ ଆମର ଛୋଟ ଛୋଟ ମନ୍ଦିର ସବୁ, ଆଉ ବହୁତ ସାରା ଦେଖିବା ଜାଗା ଅଛି, ଯେଉଁଟାକି ମୁଁ କାଲି ନିହାତି ଭାବରେ ଭିଡ଼ିଓରେ ପକାଇବି। ଆଉ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖିବା ନିହାତି ଆବଶ୍ୟକ। ଆଉ ଇଏ ହେଉଛି ଛକ ଆମର, ଯେଉଁଟାକି ଦେଖେଇ ଦେଉଛି ଟିକେ। ଇଏ ହେଉଛି ଛକ, ସେପଟ ରହିଗଲା ରାମପୁର ରୋଡ଼, ଆଉ ଏପଟେ ହେଲା ବାଲିଗୁଡ଼ା ରୋଡ଼। ଏପଟେ ଆମେ ଗଲେ ଏପଟେ ବାଲିଗୁଡ଼ା ଯିବା ଆମେ। ଆଚ୍ଛା, ତ ଠିକ୍ ଅଛି, କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ। Thanks for watching.